ଚର୍ଚ୍ଚାରେ ବଲିଉଡର ମିଷ୍ଟର ପରଫେକ୍ଟନିଷ୍ଟ ଅମୀର ଖାନ୍। ଝିଅ ବାହାଘରରେ ପ୍ରଥମ ସ୍ତ୍ରୀକୁ ଦେଖି ରୋମାଣ୍ଟିକ୍ ହୋଇପଡ଼ିଛନ୍ତି ଅମୀର, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଜାନୁଆରୀ 3 ଅର୍ଥାତ୍ ଗତକାଲି ଅଭିନେତା ଅମୀର ଖାନଙ୍କ ପାଇଁ ଏକ ବିଶେଷ ଦିନ ଥିଲା। ଅମୀରଙ୍କ ଲାଡଲି ଇରା ଖାନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଇରା ନିଜର ଦୀର୍ଘ ଦିନର ପ୍ରେମିକ ନୁପୁର ଶିଖରଙ୍କ ସହ କୋର୍ଟ ମ୍ୟାରେଜ କରିଛନ୍ତି। ଏହି ବିଶେଷ ଉତ୍ସବରେ ଇରା ଏବଂ ନୁପୁରଙ୍କ ପରିବାର ସଦସ୍ୟ ଏବଂ କିଛି ଘନିଷ୍ଠ ସମ୍ପର୍କୀୟମାନେ ଉପସ୍ଥିତ ଥିଲେ। ତେବେ ଏହି ଦମ୍ପତିଙ୍କ କୋର୍ଟ ବିବାହ ପରେ ଉଭୟ ପରିବାରଙ୍କର ଫଟୋ ସୁଟ୍ କରାଯାଇଥିଲା। ଇରା ମହାରାଷ୍ଟ୍ରୀୟ ଲୁକ୍ରେ ନଜର ଆସିଥିବା ବେଳେ ନୁପୁର ନୀଳ ସେରୱାନୀ ପିନ୍ଧି ଖୁବ୍ ସୁନ୍ଦର ଦେଖାଯାଉଥିଲେ। କିନ୍ତୁ ପିତା ଅମୀର ଖାନ ମଧ୍ୟ ଇରାଙ୍କ ବିବାହରେ ଏମିତି କିଛି ସିନ୍ କ୍ରିଏସନ୍ କରିଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ ଅମୀର ତାଙ୍କ ଲାଡଲିଙ୍କ ବିବାହ ପାଇଁ ଏକ କ୍ରିମ୍ ରଙ୍ଗର ଧୋତି କୁର୍ତ୍ତା ପିନ୍ଧିଥିଲେ। ଏହା ସହିତ ସେ ଏକ ମେଳ ଖାଉଥିବା ସଲ୍ ଏବଂ ହାଲୁକା ଗୋଲାପୀ ରଙ୍ଗର ପଗଡ଼ି ପିନ୍ଧିଛନ୍ତି। ଏହି ଲୁକ୍ରେ ଅମୀର ଖୁବ୍ ସୁନ୍ଦର ଦେଖାଯାଉଥିବା ବେଳେ ତାଙ୍କ ପୂର୍ବତନ ପତ୍ନୀ କିରଣ ରାଓଙ୍କୁ କିସ୍ ଦେଉଥିବାର ନଜର ଆସିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ୟୁଜର୍ସ ମାନେ ଅଭିନେତାକୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଆଉ କିଛି ୟୁଜର୍ସ ଅମୀର ଏବଂ କିରଣ ରାଓଙ୍କ ମଧ୍ୟରେ ଛାଡ଼ପତ୍ର ହୋଇନି ବୋଲି ମଧ୍ୟ କୁହାକୁହି ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।